Hi everyone, welcome to Easy Odia Classes. ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ରାଜନୀତି ବିଜ୍ଞାନ, ଯେଉଁଥିରେ କି ଭାରତର ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟର ପୁନର୍ଗଠନ, ଯାହାର ପ୍ରଥମ ପାଠ ହେଉଛି ନୂତନ ରାଜ୍ୟଗୁଡ଼ିକର ଗଠନ। ତ ପ୍ରଥମ ପାର୍ଟ 1 ଆମେ ଦେଖିସାରିଛେ। ତ ବର୍ତ୍ତମାନ ପଢ଼ିବା ଆମେ ପାର୍ଟ 2, ଯେଉଁଥିରେ କି ଭାଷାଭିତ୍ତିକ ରାଜ୍ୟ ଗଠନ ହେଲା। ତ ଯେତେବେଳେ 1947 ମସିହାରେ ଆମର ଭାରତ ସ୍ୱାଧୀନ ହେଲା, ତ ଯେତେବେଳେ ସ୍ୱାଧୀନ ହେଇସାରିଲା ତାପରେ ପରେ ହିଁ ଷ୍ଟାର୍ଟ ହେଇଗଲା କେମିତିକା ସବୁ ରାଜ୍ୟମାନଙ୍କର ପୁନର୍ଗଠନ କରାଯିବ। ମାନେ ଯଦି ଏଇ ଯେ part A, part B, part C, part D, ମାନେ କ ଖ ଗ ଘ ଯେ ଚାରି ପ୍ରକାର ବି ଥିଲା, ତ ସେଇ ଦୃଷ୍ଟିରୁ ବି ଖାଲି ଦେଖିଲେ ହେବନି। ତେଣୁକରି ପୁନର୍ଗଠନ ପାଇଁ ସବୁ ପ୍ରକାର ଚାରିଆଡ଼ୁ ଆନ୍ଦୋଳନ ଆସିଲା, ମାନେ ଲୋକମାନେ ପ୍ରବଳ ବିଦ୍ରୋହ କରିବାକୁ ଲାଗିଲେ ତାକି ରାଜ୍ୟମାନଙ୍କର ଯେ ପୁନର୍ଗଠନ ହଉ, ତାକି ଭାଷାଭିତ୍ତିକ ହଉ। ଭାଷାଭିତ୍ତିକ ହଉ ମାନେ ସପୋଜ ଆମର ଯେତିକି ଓଡ଼ିଶା ଲୋକମାନେ କେବଳ ଓଡ଼ିଆ ଭାଷା କହୁଥିବେ, କେବଳ ସେତିକି ଲୋକମାନଙ୍କର ଏରିଆକୁ ନେଇକି ଓଡ଼ିଶା ଗଠନ ହେବ, ସେଇ ଟାଇପ୍ସର। ସେଇଟା ମାନେ ସେମାନେ ହିଁ ସେଇ ଭାଷାର ହିଁ କେବଳ ଗୋଟେ ଭାଷାର ଯଦି ସେପାରେଟ୍ ଭାଷାର ଲୋକମାନେ ହେଲେ, ତାହେଲେ ସେଇଭଳିଆ ସେମାନଙ୍କର ସେପାରେଟ୍ ରାଜ୍ୟ ଟାଇପ୍ର ଆସିବ। କିନ୍ତୁ ଫାଷ୍ଟ ଆମର ସମ୍ବିଧାନର ଲୋକମାନେ, ସମ୍ବିଧାନ ପ୍ରଣୟନ କରୁଥିବା ଲୋକମାନେ, ସେମାନେ ତ ପ୍ରଥମେ ପୁରାପୁରି ମନା କରିଦେଲେ, ଏମିତିକା ହେଲେ ତ ହେବ ହିଁ ନାହିଁ, କାହିଁକି ନା ସେମିତି ହେଲେ ଭାରତର ଅଖଣ୍ଡତା ଉପରେ ଇଏ ଆସିବ। ତେଣୁକରି ସେ ହିଁ ଫାଷ୍ଟ ପୁରା ଡାଇରେକ୍ଟ ମନା କରିଦେଲେ, ରୋକଠୋକ ମନା କରିଦେଲେ, କହିଲେ ସେମିତିକା ହେବନି। ସେମିତିକା ହେଲେ ତ ଗୋଟେ ଡିଭାଇଡ଼ ଟାଇପ୍ର ଆଇବ ନା, ଇଏ ଓଡ଼ିଆ, ସିଏ ଆନ୍ଧ୍ର, ସିଏ ଯେମିତିକା ରହି ଆସିଛି ଏମିତିକା ନୁହଁ ନା, କେହି କାହାରି ସାଙ୍ଗରେ ହଠାତ୍ରେ ସାଙ୍ଗେ ସାଙ୍ଗେ ମିଶି ପାରିବେନି। ଏମିତିରେ ବି ତ ବହୁତ ଟାଇପ୍ର କଲଚର୍, ବହୁତ ଟାଇପ୍ର ଇଏ ଭାଷା ବି ବହୁତ ଟାଇପ୍ର, ଆଉ ପ୍ରତି ଭାଷାକୁ ନେଇକି ଯଦି ରାଜ୍ୟ କରାଯିବ, ତ ସେଇ ଜିନିଷଟା ସେମାନେ ଦେଖିଲେ ଫାଷ୍ଟ, ତ ତେଣୁକରି ମନା କଲେ ନା ଆମେ ସେମିତିକା କରିବାନି। କିନ୍ତୁ ଯେତେବେଳେ ଆମର ଦକ୍ଷିଣ ଭାରତ ଅଞ୍ଚଳରେ ମାନେ ପ୍ରବଳ ବିଦ୍ରୋହ ଚାଲିଲା ଲୋକମାନଙ୍କର, କେବଳ ଆମର ତେଲୁଗୁ ଭାଷାଭାଷୀ ଆନ୍ଧ୍ରପ୍ରଦେଶ ପାଇଁ, ତେଲୁଗୁ ଭାଷାଭାଷୀ ଲୋକମାନଙ୍କୁ ନେଇକରି ଗୋଟେ ସେପାରେଟ୍ ଆନ୍ଧ୍ରପ୍ରଦେଶ ଗଠନ କରାଯାଉ, ଏଇ ଜିନିଷଟା ସେମାନଙ୍କର ବି ଦାବି ରହିଲା। ଯେତେବେଳେ ସେଇଆଡ଼ୁ ଦାବି ରହିଲା, ସେଇଥିପାଇଁ ତାପରେ ପରେ ଅନ୍ୟ ଲୋକମାନେ ବି ସେମିତିକା ଦାବି କଲେ। ଆମର କନ୍ନଡ଼ ଭାଷାଭାଷୀ ଲୋକ, ଯେମିତି ଆମର କର୍ଣ୍ଣାଟକର ଲୋକମାନେ, ଯେମାନେ କି ଆମର କନ୍ନଡ଼ କୁହନ୍ତି ଯେମାନେ, ସେମାନେ ସବୁ ସେମାନେ ବି ଆନ୍ଦୋଳନ କରିବାକୁ ଲାଗିଲେ ଯେ ଆମର କନ୍ନଡ଼ ଲୋକମାନଙ୍କର ସେପାରେଟ୍ ଆମର ରାଷ୍ଟ୍ର ବି ହଉ ହେଲା, ମହୀଶୂର ଲୋକମାନେ, ସେଇଠିକା ଲୋକମାନେ। ତ ପୁଣି ମରାଠୀ ଲୋକମାନେ ବି କହିଲେ, ସେମାନେ ମରାଠୀ ଆମର ମହାରାଷ୍ଟ୍ରର ଯେ ମରାଠୀ ଲୋକମାନେ, ତ ସେମାନେ ବି କହିଲେ ଆମର ବି ଗୋଟେ ସେପାରେଟ୍ ରାଷ୍ଟ୍ର ହଉ। ଏମିତିକା ସମସ୍ତେ ପ୍ରାୟ ଦକ୍ଷିଣ ଭାରତ ଅଞ୍ଚଳ, ମାଲାୟାଲମ, ଆମର ମାଲାୟାଲମ ହେଉଛି କେରଳର ମାଲାୟାଲମ, ତାମିଲ ଯେଉଁଟାକି ଆମର ତାମିଲନାଡ଼ୁର ଭାଷା, ସବୁ ଲୋକମାନେ କହିଲେ କି ଆମର ଭାଷା ଅନୁଯାୟୀ ଆମର ରାଜ୍ୟ ଗଠନ କରାଯାଉ। ସପୋଜ ଆମର ଏତିକି ଏରିଆର ଲୋକମାନେ ଏଇ ଭାଷା କହୁଛୁ, ତେଣୁକରି ଆମର ଏତିକି ଲୋକମାନଙ୍କୁ ନେଇକି ଆମର ଗୋଟେ ରାଜ୍ୟ କରାଯାଉ। କିନ୍ତୁ ଫାଷ୍ଟ ତ ପୁରାପୁରି ମନା କରିଦିଆଯାଇଥିଲା। ତାପରେ ଦେଖିଲେ ଯେତେବେଳେ ଆନ୍ଦୋଳନ ଏତେ ତୀବ୍ର ହେଇଗଲା ଯେ ଦେଇକିରି ଏତେ ତୀବ୍ର ହେଲା ଯେ ତ ସେ କହିଲେ ନା କିଛି ତ ଗୋଟେ ଏଇଥିରେ, ମାନେ ସେତେବେଳେ କେନ୍ଦ୍ର ସରକାର ବି ଆମର ଧ୍ୟାନ ଦେଲେ ନା ଏଥିରେ କିଛି ଗୋଟେ କରାଯିବ। ସେତେବେଳେ 1948 ମସିହାରେ ଗୋଟେ କମିଟି, ୱାନ୍ ଟାଇପ୍ ଅଫ୍ ଭାଷାଭିତ୍ତିକ ପ୍ରଦେଶ ଆୟୋଗ, ଯେଉଁଥିରେ କି ମାନେ ତିନି ଜଣ ମାନେ ମେମ୍ବର ରହିଲେ। ସେ ତିନି ଜଣ ହେଉଛନ୍ତି ପଣ୍ଡିତ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏବଂ ପଟ୍ଟାଭି ସୀତାରାମୟା। ତ ଏଇ ତିନି ଜଣ ଯାକ ସେଇ ଭାଷାଭିତ୍ତିକ ପ୍ରଦେଶ ଆୟୋଗର ଗଠନ କରିଥିଲେ। ତ ସେମାନେ ତାଙ୍କର ତାପରେ ରିପୋର୍ଟ ବି ଦେଲେ। ଯେ ରିପୋର୍ଟ ଦେଲେ ସେଇଥିରେ ସେମାନେ କହିଲେ ଯେ ନା ଆମେ, ସେମାନେ ସର୍ଭେ କଲେ ଫାଷ୍ଟ ଭାରତର ଚାରିଆଡ଼େ ସେମାନେ ସର୍ଭେ କଲେ, ତାପରେ ସେମାନେ ରିପୋର୍ଟ ଦେଲେ, କହିଲେ ଯେ ନା ସେମିତିକା ହେଇପାରିବନି, ଭାଷାଭିତ୍ତିକ ରାଜ୍ୟ ଗଠନ ହେଲେ ସେଟା ଆମର ଇଏ ଭାରତର ଅଖଣ୍ଡତାକୁ ବି ସିଏ ଆଘାତ ଦେବ, ତେଣୁକରି ସେମିତିକା ହେଇପାରିବନି। କିନ୍ତୁ ଆନ୍ଧ୍ରପ୍ରଦେଶ ଗଠନରେ ସେମାନେ କହିଥିଲେ ଯେ ଟିକେ ସ୍ୱତନ୍ତ୍ର ମତ ଥିଲା, ମାନେ।
ଆନ୍ଧ୍ରପ୍ରଦେଶ ଗଠନ ପାଇଁ ସପୋର୍ଟ ଥିଲା। କାହିଁକି ନା ଏତେ ରେଟ୍ରେ ଯେ ବିଦ୍ରୋହ ହେଉଥିଲା, ମାନିବନି, ଯେତେବେଳେ 1952 ମସିହାରେ ସେଇଠି ଅନଶନ ଦାବି କରି ଆମର ପଟି ଶ୍ରୀରାମୁଲୁ, ମାନେ ସେଠାକାର ଜଣେ ରାଜନୈତିକ ନେତା, ଯିଏକି ମୃତ୍ୟୁ ହେଇଗଲା। ମାନେ ଥରେ ଭାବ, ଜଣେ ରାଜନୈତିକର ନେତା ସିଏ ଅନଶନରେ ହିଁ କେବଳ ମୃତ୍ୟୁ ହେଇଗଲା, କେବଳ ଗୋଟେ ସ୍ୱତନ୍ତ୍ର ପ୍ରଦେଶ ଗଠନ ଲାଗି। ତ ତେଣୁକରି ଆନ୍ଦୋଳନ ଆହୁରି ତେଜିଲା, ଏତେ ବିଦ୍ରୋହ ଷ୍ଟାର୍ଟ ହେଇଗଲା ଯେ ତାପରେ ପରେ ଆମର ଦେଇକିରି କିଏ ଆନ୍ଧ୍ରପ୍ରଦେଶ ପାଇଁ ବି ଗଠନ ପାଇଁ ବି ଗଠନ ହେଲା, କାହିଁକି ନା ପୁରା ସେ ଜଣେ ବି ମରିଗଲା ଅନଶନରେ, ତେଣୁକରି ଗଠିତ ହେଲା। ସେ ଯେତେବେଳେ ଆନ୍ଧ୍ରପ୍ରଦେଶ ଗଠନ ହେଇଗଲା, ତାପରେ ଆହୁରି ଆନ୍ଦୋଳନ ଗୁଡ଼ାକ ମଧ୍ୟ ପୁରା ପ୍ରବଳ ତେଜି ଉଠିଲା। ଲାଷ୍ଟରେ ଆମର ସରକାର ବି 1956 ମସିହାରେ ପୁଣି ଆଉ ଗୋଟେ ରାଜ୍ୟ ପୁନର୍ଗଠନ ଆୟୋଗ ଗଠନ କଲେ, ମାନେ ୱାନ୍ ଟାଇପ୍ ଅଫ୍ କମିଟି ଟାଇପ୍ର, ଯେଉଁଥିରେ କି ତିନି ଜଣ ମେମ୍ବର ଥିଲେ, ଯିଏକି ଫେଜଲ ଅଲି, ପାନିକର ଆଉ ଜଣେ କୁଞ୍ଜୁରୁ ହେଲା। ତ ସେଇମାନେ ସେମାନଙ୍କୁ କୁହାଗଲା, ଦେଖ, ତମେ ଆଉଥରେ ଟିକେ ସର୍ଭେ କର, ଆମେ ସେଇ ଭାଷା ଭିତ୍ତିକରେ ରାଜ୍ୟଟା ଆମେ ଆଉଥରେ ଗଠନ କରିପାରିବା ନା ନାହିଁ, ଆମର ହେବ ନା ନାହିଁ ଠିକ୍ସେ। ତ ସେତେବେଳେ କହିଲେ କି ହଉ, ତାହେଲେ ଆମେ ସର୍ଭେ କରିବା, ତାପରେ ଆମେ ଆମର ରିପୋର୍ଟ ଦେବା ତମକୁ। ଦେଇକି ସେ ରିପୋର୍ଟ ଦେଲେ। ଯେତେବେଳେ ଆମର 1956 ବେଳକୁ ରିପୋର୍ଟ ଦେଲେ, ତ ସେ ସେତେବେଳେ କହିଲେ ହଁ, ସେମିତିକା ହେଇପାରିବ ଆମର। ସିଏ କହିଲେ ଯେ କ, ଖ, ଗ, ଘ ଶ୍ରେଣୀୟ କିଛି ରାଜ୍ୟ ଗୁଡ଼ିକୁ କରିଲେ, ଯେଉଁଟାକି 14ଟି ରାଜ୍ୟ ଆଉ ଛଅ ଗୋଟି କେନ୍ଦ୍ରଶାସିତ ଅଞ୍ଚଳ କରାଯାଉ ବୋଲି ସେ ସେଇ ଜିନିଷଟା କହିଲେ। ତ ଆକ୍ଚୁଆଲି ଏଇ ଯେ କ, ଖ, ଗ, ଘ ପୂର୍ବ ପାଠରେ ଯେ ପଢ଼େଇଥିଲି, ସେଇଗୁଡ଼ାକ ସବୁ ଏଇ କମିଟି ହିଁ ରେକମେଣ୍ଡ କରିଥିଲା ହେଲା। ତ ସେଇଥିରେ କ, ଖ, ଗ, ଘରେ ଆମର 14ଟି ରାଜ୍ୟ, ଏଗୁଡ଼ା ସବୁ 14ଟି ରାଜ୍ୟ, ଆଉ ଛଅଟି ଯେ କେନ୍ଦ୍ରଶାସିତ ଅଞ୍ଚଳ, ଏଗୁଡ଼ା ସବୁ ଛଅଟି କେନ୍ଦ୍ରଶାସିତ ଅଞ୍ଚଳ। ତ ଫାଇନାଲି ଆମର ଭାଷାଭିତ୍ତିକ ରାଜ୍ୟରେ ଭାଷାଭିତ୍ତିକ ଅନୁଯାୟୀ ରାଜ୍ୟ ଗଠନ ହେଲା। ତ ସେଇ ଜିନିଷଟା ହେଲା। ବର୍ତ୍ତମାନ ଆମେ ଦେଖିବା ରାଜ୍ୟ ଗଠନ ଆଉ ପୁନର୍ଗଠନରେ ଯେତେ ସବୁ ଆମର ସମ୍ବିଧାନର ଯେ ଧାରା ଅଛି, 2, 3, 4 ଯେ ଧାରା ଅଛି, ସେଇ ଧାରା ଅନୁଯାୟୀ ଆମେ କ'ଣ କ'ଣ ଲେଖା ହେଇଛି ସମ୍ବିଧାନରେ, ସେଇ ଜିନିଷଟା ଦେଖିବା ହେଲା। ତ ଦୁଇ ସମ୍ବିଧାନର ଧାରା 2ରେ ଆକ୍ଚୁଆଲି ଲେଖା ହେଇଛି ଯେ ନୂତନ ରାଜ୍ୟ ସାମିଲ, କୌଣସି ଗୋଟେ ନୂତନ ରାଜ୍ୟ ସାମିଲ କରିବା ପାଇଁ ଯେତେବେଳେ ସେ କିନ୍ତୁ ଭାରତର ଆମର ପାର୍ଟ ହେଇନଥିବ ଗୋଟେ, ସପୋଜ ସିଏ ଆମର ଚାଇନାର ଗୋଟେ ରାଜ୍ୟକୁ ବର୍ତ୍ତମାନ ଭାରତ ଏକ୍ୱାର କରିନେଲା, ତାପରେ ସିଏ ଚାହିଁଲା ଯେ ସେ ଯଦି ଚାହିଁବ ଆମର ଭାରତରେ ବି ମିଶାଇ ପାରିବ। କେମିତିକା? ଏଇ ଆମର ସମ୍ବିଧାନ ଧାରା 2 ଅନୁଯାୟୀ। ସେମିତିକା ସବୁ ସିକିମକୁ ବି କରାହେଇଛି। ସିକିମ ଯେଉଁଥିରେ କି ସିକିମ ହିଁ ଆମର ହେଇଛି ସମ୍ବିଧାନ ଧାରା 2 ଅନୁଯାୟୀ। ଆକ୍ଚୁଆଲି ଧାରା 2 ହେଉଛି ମାନେ ଏମିତି ଗୋଟେ ଅଞ୍ଚଳ ଯିଏକି ଆମର ଭାରତ ସରକାରଙ୍କ ଅଧୀନରେ ନଥିବ, ଗୋଟେ ଅନ୍ୟ ସରକାରଙ୍କ ଅଧୀନରେ ଥିବ କି ଅନ୍ୟ ଦେଶର ଇଏରେ ଥିବ। ତ ତାକୁ ଯେତେବେଳେ ଆମେ ଭାରତରେ ମିଶାଇବା, ତାକୁ ଧାରା 2 ଅନୁଯାୟୀ ମିଶାଇ ପାରିବା ହେଲା। ସେଇ ଜିନିଷଟା ଲେଖା ହେଇଛି। ତାପରେ ଧାରା 3, ଧାରା 3ରେ କିଏ, ଯିଏକି ଆମର ଭାରତ ସରକାରଙ୍କ ଅଧୀନରେ ଥିବ, ତାପରେ ସେଇ ରାଜ୍ୟ ରାଜ୍ୟ ମଧ୍ୟରେ ଆମେ କିଛି ଚେଞ୍ଜ କରିବା, ମାନେ ଯଦି ଆମେ ତିନି ଗୋଟି ରାଜ୍ୟର କିଛି ଅଞ୍ଚଳକୁ ମିଶିକି ଆଉ ଗୋଟେ ନୂଆ ରାଜ୍ୟ କରିବା, କି ଆମେ ଗୋଟେ ଅଞ୍ଚଳ ସପୋଜ ଓଡ଼ିଶାକୁ ଆମେ ଦୁଇଟା ଆଉ ଗୋଟେ ପଶ୍ଚିମ ଓଡ଼ିଶା କରିକି ଆଉ ଗୋଟେ ରାଜ୍ୟ ବନେଇଦେବା, ସେଇଭଳିଆ ସେଇ ଜିନିଷଟା ଅଛି। ମାନେ ଧାରା 3 ଅନୁଯାୟୀ ଆମେ କରିପାରିବା ହେଲା। ମାନେ ଆମର ନିଜ ରାଜ୍ୟର ଯେ ଆମର ଇଏ ଅନୁଯାୟୀ ନିଜ ମାନେ ଆମେ ନିଜ ରାଜ୍ୟର ଅଞ୍ଚଳରେ କିଛି ପରିବର୍ତ୍ତନ କରିବା କି ସୀମାରେ କିଛି ପରିବର୍ତ୍ତନ କରିବା କି ନାଁରେ ପରିବର୍ତ୍ତନ କରିବା, ତାହା ଧାରା 3 ଅନୁଯାୟୀ ଆସିବ ହେଲା। କିନ୍ତୁ କୌଣସି ରାଜ୍ୟରେ ଚେଞ୍ଜ କରିବା ପାଇଁ ରାଷ୍ଟ୍ରପତିଙ୍କ ପ୍ରାକ୍ ସୁପାରିଶ ଦରକାର। ତାପରେ ମାନେ ରାଷ୍ଟ୍ରପତି ପ୍ରଥମେ ସେଟାକୁ ଇନିସିଏଟ୍ କରିବେ, ତାପରେ ସବୁ ରାଜ୍ୟର ଯେ ରାଜ୍ୟପାଳଙ୍କୁ ହିଁ ମାନେ କି ଆମର ଉକ୍ତ ସଦନରେ କି ରାଜ୍ୟ ବିଧାନସଭାରେ ଦିଆଯିବ, ସେ କିଛି ଚିଠି ଲେଖି ଜଣେଇବେ ଯେ ସେମାନଙ୍କର ମତାମତ କ'ଣ। ତାପରେ ସିଏ ସେଇ ମତାମତ ରାଜ୍ୟ ବିଧାନସଭା ମତାମତ ଦେବ, ତାପରେ ରାଜ୍ୟ ପୁନର୍ଗଠନ ସମ୍ପର୍କିତ ଆଇନ ପ୍ରଣୟନ କରାଯିବ। ସେଟା ମେନଲି ସଂସଦ ହିଁ କରିପାରିବ ହେଲା, ଆମର ଯେଉଁଟାକି ପାର୍ଲାମେଣ୍ଟ। ତ ସେମିତିକା ହୁଏ, ସେଇ ଜିନିଷଟା ଲେଖା ହେଇଛି ସବୁ। ତ 1956 ମସିହାରେ ରାଜ୍ୟ ପୁନର୍ଗଠନ ଆଇନ ବଳରେ ରାଜ୍ୟମାନଙ୍କର ଚତୁଃସୀମା ପରିବର୍ତ୍ତନ ପୂର୍ବକ 14 ଗୋଟି ରାଜ୍ୟ, ଛଅ ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ସବୁ ଗଠନ ହେଇଥିଲା।
ବମ୍ବେ ହେଇଥିଲା ଆମର ବମ୍ବେ ରାଜ୍ୟ ପୁନର୍ଗଠନ ଆଇନରେ ମହାରାଷ୍ଟ୍ର ଆଉ ଗୁଜୁରାଟ ହେଇଥିଲା 1960 ମସିହାରେ। ନାଗାଲାଣ୍ଡ ରାଜ୍ୟ ଗଠନ ଆଇନ ଅନୁଯାୟୀ ନାଗାଲାଣ୍ଡ ହେଇଥିଲା 1962 ମସିହାରେ। 1966 ମସିହାରେ ଚଣ୍ଡିଗଡ଼, ପଞ୍ଜାବ, ହରିୟାଣା ଏଗୁଡ଼ା ସବୁ ହେଇଥିଲା। ଆସାମ ହେଇଥିଲା ଆମର, ମେଘାଳୟ ଏଗୁଡ଼ା ସବୁ ଆମର 1969ରେ ହେଇଛି। ସେଇଗୁଡ଼ାକ ସବୁ ଲେଖା ହେଇଛି କିଏ କିଏ ମସିହାରେ ଅଛି। ତ ଏଗୁଡ଼ା ତମେ ଦେଖିଦେବ। ହିମାଚଳ ପ୍ରଦେଶରୁ ଆମର 1970ରେ ହେଇଛି। ସବୁ ସେଇଗୁଡ଼ାକ ଲେଖା ହେଇଛି, ହେଲା, ତମେ ଚାହିଁଲେ ଜାଣିପାରିବ। ତ ଏଇଗୁଡ଼ାକ ସବୁ ଲେଖା ହେଇଛି, ମୁଁ ଦେଖେଇ ଦେଉଛି। ତମେ ଏଇ ଯେ ହ୍ୟାଣ୍ଡ ମାନେ ହ୍ୟାଣ୍ଡ ଏଇ ଯେ ମାନେ ଅଣ୍ଡରଲାଇନ୍ କରାହେଇଛି, ତମେ ସେଗୁଡ଼ାକ ଟିକେ ପଏଣ୍ଟ ଗୁଡ଼ାକ ଦେଖିଦେବ। ସେଇଟା ହିଁ ପୁରା ଅଛି। ଉତ୍ତରପ୍ରଦେଶ କେବେ କେବେ, ଉତ୍ତରାଖଣ୍ଡ ହେଇଛି, ଝାଡ଼ଖଣ୍ଡ କେବେ ହେଲା, ତେଲେଙ୍ଗାନା, ଜାମ୍ମୁ କାଶ୍ମୀର, ଲାଦାଖ କେବେ ହେଲା, ଏଗୁଡ଼ାକ ସବୁ ଅଛି। ତାପରେ ପୁଣି ମାଡ୍ରାସ ରାଜ୍ୟ ତାର ପରିବର୍ତ୍ତନ ହେଇକି ନାଁଟାକ ତାମିଲନାଡ଼ୁ ହେଇଛି। ମହୀଶୂରର ନାଁ ପରିବର୍ତ୍ତନ ହେଇକି କର୍ଣ୍ଣାଟକା ହେଇଛି। ଲାକ୍ଷାଦ୍ୱୀପ ହେଇଛି ଆମର ଲାକାଡିପ୍, ଏଗୁଡ଼ା ସବୁ। ତାପରେ ଲାଷ୍ଟରେ ଦେଖ, ଆମର 2011ରେ ହେଇଛି ଓଡ଼ିଶା ଓରିଆ, ଯେଉଁଟାକି ଓଡ଼ିଶା ଓଡ଼ିଆ ହେଇଛି, ହେଲା। ଆଉ ଏଇଟା ପୁରା କହିଦେଲି, ତମେ ବିଷୟଟା ପୁରା ପଢ଼ିଦେବ, ବହୁତ ଭଲ ଭାବରେ ବୁଝିପାରିବ ଆଉ ଆରାମସେ ଇଏ କରିପାରିବ। ତ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।